ଚିକିଟି ପାତ୍ରପୁର ଅଞ୍ଚଳରେ ଚଳିତ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ ପ୍ରାୟ ଅଧିକାଂଶ ଅଞ୍ଚଳରେ ଚାଷ କାମ ପାଇଁ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଶ୍ରାବଣ ମାସ ଶେଷ ହେବାକୁ ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଅଧିକାଂଶ ଅଞ୍ଚଳରେ ବିଲ ଶୁଖିଲା ପଡ଼ି ରହିଥିବା ବେଳେ ତଳି ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଏଥିସହିତ ବାଘଲଟି ପ୍ରକଳ୍ପ ଦ୍ୱାରା ପରିଚାଳିତ କେନାଲ ପାଣି ତଳିଆ ଅଞ୍ଚଳରେ ପହଞ୍ଚି ପାରୁନଥିବା ଯୋଗୁଁ ଓ ପୁରିଆସାହି ପ୍ରକଳ୍ପ ଗତ ତିତିଲି ବେଳେ ଧୋଇ ହୋଇପଡ଼ିଥିବା ପରି ପରିସମାପ୍ତ ବିଷୟକୁ ନେଇ ଆଜି ଚିକିଟି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ନେତୃତ୍ୱରେ ପାତ୍ରପୁର ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ପାତ୍ରପୁର ବିଜେପି କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପାତ୍ରପୁର ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରିବା ସହିତ ଚିକିଟି ପାତ୍ରପୁର ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ପାଇଁ ଓ କଳିଙ୍ଗ ଦଳା ପ୍ରକଳ୍ପ ଉପରେ ଭାଗରେ ନିର୍ମାଣାଧୀନ ମେଗା ପ୍ରକଳ୍ପ ବନ୍ଦ କରିବା ନେଇ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାତ୍ରପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତହସିଲଦାର ଅମିତ କୁମାର ନାୟକଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାତ୍ରପୁର ବ୍ଲକ ଅଧ୍ୟକ୍ଷ ୱାଇ ସଂଯୁକ୍ତ, ଉପାଧ୍ୟକ୍ଷ ଅନାଦିଚରଣ ପଣ୍ଡିତ, ସନ୍ତୋଷ ପାତ୍ର ଓ ୱାଇ ମୋହନ ରାଓ, ସରପଞ୍ଚ ସଦାନନ୍ଦ ନାୟକ, ଭି ଦେବୀପ୍ରସାଦ, ଏନ୍ ତିରୁପତି, ଈଶ୍ୱରୁ ବାଳକୃଷ୍ଣ ରେଡ୍ଡି, ଧନୁ ଶବର, ବଲ୍ଲଭ ମହାନ୍ତିଙ୍କ ସହ ପ୍ରମୁଖ ଓ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାଜପା। ଆଜିର ଘେରାଉ ଯେଉଁ କରୁଛୁ, ଆମେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଅଗଷ୍ଟ ମାସ ଶେଷ ହେବାକୁ ଗଲାଣି, ତ ପାତ୍ରପୁର ବ୍ଲକ ଏବଂ ଚିକିଟି ବ୍ଲକରେ ଭୟାବହ ମରୁଡ଼ି ଆସନ୍ନ ଦେଖାଦେଇଛି। ଏହି ଉପରେ ଆମେ ପାତ୍ରପୁର ବ୍ଲକର ଚାଷୀମାନଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏକ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ତାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ପ୍ରାୟ ଆମ ଅଞ୍ଚଳରେ ପ୍ରାୟ 23ଟି ଜାଗା ପଞ୍ଚାୟତରେ 80 ଭାଗରୁ ଉର୍ଦ୍ଧ୍ୱ ଜମି ଧାନ କାର୍ଯ୍ୟ ନ ହେଇ ପଡ଼ିଆ ହେଇକି ପଡ଼ି ରହିଛି, ତଳି ଗୁଡ଼ିକ ପୋଡ଼ିଗଲାଣି, ଆଉ ଯେଉଁ ଯେତିକି ଚାଷ କାର୍ଯ୍ୟ ହେଇଛି ମଧ୍ୟ ତାହା ମଧ୍ୟ ଫାଟିକି ଆଁ ହେଇଗଲାଣି। କୌଣସି ବନ୍ଧରେ କୌଣସି ପ୍ରକଳ୍ପରେ ପାଣି ଟୋପେ ନାହିଁ। ବାହୁଦା ପ୍ରକଳ୍ପରେ ଯେଉଁ ରାଇଟ୍ କେନାଲ, ଲେଫ୍ଟ କେନାଲ ପ୍ରାୟ 3700 ଏକର ଜମିକୁ ଜଳସେଚନ ହେଉଛି ବାହୁଦା ଦ୍ୱାରା, ତାର ଉପର ମୁଣ୍ଡରେ ମାତ୍ର 500 ମିଟର ଦୂରରେ ଆନିକଟ ତିଆରି କରାଯାଇ ମେଘା ପ୍ରୋଜେକ୍ଟ ଦ୍ୱାରା ପାଣି ନିଆଯାଉଛି ଦିଗପହଣ୍ଡି ଅଞ୍ଚଳକୁ। କିନ୍ତୁ ଆମ ଅଞ୍ଚଳକୁ ବାହୁଦା ଅଞ୍ଚଳର ତଳିଆ ମୁଣ୍ଡର ଚାଷୀକୁ ଆଜି ପର୍ଯ୍ୟନ୍ତ ଟୋପେ ହେଲେ ପାଣି ମିଳିପାରିଲା ନାହିଁ। ସେହିପରି ପୁରିଆସାହି ଜଳସେଚନ ପ୍ରକଳ୍ପ ତିତିଲି ବାତ୍ୟାରେ ହେଇକି 7 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଇପାରିଲା ନାହିଁ, ଯାହାର ଆଇକାଟ ଅଛି ବମକେଇ ପର୍ଯ୍ୟନ୍ତ। କେବଳ ସାମନ୍ତରାପୁର ପୂର୍ବରୁ କିଛି ଜାଗା ପର୍ଯ୍ୟନ୍ତ ସେ ପାଣି ପହଞ୍ଚୁଛି, କିନ୍ତୁ ତଳିଆ ମୁଣ୍ଡକୁ ପାଣି ପହଞ୍ଚି ପାରୁନାହିଁ, ଯଦ୍ୱାରା ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ସେହିପରି ବାଘଲଟି ପ୍ରକଳ୍ପରେ ମଧ୍ୟ ରାଇଟ୍ କେନାଲ, ଲେଫ୍ଟ କେନାଲ ଦୁଇଟି କେନାଲ ରହିଛି, ଯେଉଁଟାକି ଆମର ଅଞ୍ଚଳର ପାଣି, ଆମ ଅଞ୍ଚଳର ଏରିଆ, ଆମ ଅଞ୍ଚଳରେ ପ୍ରକଳ୍ପ ତିଆରି ହେଇକି ମଧ୍ୟ ରାଇଟ୍ କେନାଲକୁ ଗୁରୁତ୍ୱ ଦିଆ ନଯାଇ ଲେଫ୍ଟ କେନାଲକୁ ଗୁରୁତ୍ୱ ଦିଆଯାଇ ଅନ୍ୟ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଉଛି। ଏହି ଉପରେ ଆଜି ଆମେ ଆସିଛୁ ଯେ ତୁରନ୍ତ ତହସିଲଦାରଙ୍କୁ ଆମେ କହିଛୁ, ତହସିଲଦାରଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ତାର କପି ମଧ୍ୟ ଆରଡିସିକୁ ଏବଂ ରେଭିନ୍ୟୁ ସେକ୍ରେଟାରୀକୁ ଆମେ କପି ଦେଉଛୁ ଯେ ଆମର କହିବାର କଥା ହେଲା ଯେ ଏହି ଅଞ୍ଚଳକୁ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ଯୁଗ୍ମ ତତ୍ତ୍ୱାବଧାନରେ ଟିକିନିଖି ଅନୁଧ୍ୟାନ କରାଯାଉ, ଗାଁ ୱାଇଜ୍ ଅନୁଧ୍ୟାନ ହେଉ, କେଉଁ ଗାଁରେ କେତେ ଜମି ଚାଷ ରୁଆ ହେଇଛି, କେତେ ଜମି ପଡ଼ିଆ ପଡ଼ିଛି, ସେଇ ଉପରେ ଆକଳନ କରିକି ସଠିକ୍ ତଥ୍ୟ ସରକାରଙ୍କ ନିକଟରେ ପହଞ୍ଚାଯାଉ, ଯଦ୍ୱାରା ଚାଷୀ ତାର ବୃଦ୍ଧି ମାନେ ତାର ଚାଷୀ ତାର ସୁଫଳ ପାଇବ, ଚାଷୀ ତାର କ୍ଷତିପୂରଣ ପାଉ, ଆଉ ପାତ୍ରପୁର ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଆଉ ଯେତିକି ପାଣି ଆସୁଛି ସେ ପାଣିକି ଠିକ୍ ଭାବରେ କିପରି ଚାଷୀମାନଙ୍କୁ ପହଞ୍ଚି ପାରିବ ସେଥି ଉପରେ ଗୁରୁତ୍ୱ ଦେବା ପାଇଁ ଆମେ ତହସିଲଦାରଙ୍କୁ ଆସି ମେମୋରାଣ୍ଡମ୍ ଦେଇଛୁ। ଆଶା ରଖୁଛୁ, ତେଣୁ ଆଶା ରଖୁଛୁ ନିଶ୍ଚିତ ଭାବରେ ମାନେ ସରକାର ଏଥିରେ ଗୁରୁତ୍ୱ ଦେବ। ଜାମନାଳର ଅବସ୍ଥା ମଧ୍ୟ ସେହିପରି ଅଛି। ତେଣୁ ଏହି ସବୁ ଜିନିଷକୁ ଗୁରୁତ୍ୱ ଦେଇକି ଭାରତୀୟ ଜନତା ପାର୍ଟି ତାର ଆଜି ମେମୋରାଣ୍ଡମ୍ ଦେବାକୁ ଆସିଛି। ଯଦି କାର୍ଯ୍ୟକ୍ଷମ ନ ହେବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 8 ଭଳି ବଡ଼ ଧରଣର କାର୍ଯ୍ୟକ୍ରମ କରି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ମୋ ନାଁ ଈଶ୍ୱର ବାଳକୃଷ୍ଣ ରେଡ୍ଡି, ଅଞ୍ଚଳର ଜଣେ ଚାଷୀ। ଆଜି 2023 ମସିହାରେ ବର୍ତ୍ତମାନ ଚିକିଟି ନିର୍ବାଚନ ମଣ୍ଡଳୀରେ ଇନ୍ଦ୍ର ଦେବତାଙ୍କର ଯେଉଁ ଦାଉ ସାଜିଛି, ଚାଷୀର ମେରୁଦଣ୍ଡି ଭାଙ୍ଗି ପଡ଼ିଛି। ଚାଷୀ ପ୍ରାୟତଃ ଅଗଷ୍ଟ 15 ସୁଦ୍ଧା ତା'ର ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ କରେ। ଚାଷୀ ତା'ର ସମସ୍ତ ସ୍ୱାର୍ଥ ଲଗେଇ ଧାନ ବିହନ ସହିତ ସମସ୍ତ ମୂଲିଆ କାର୍ଯ୍ୟ ସବୁ ସାରିଛି। ଆଉ ଚାତକ ପକ୍ଷୀ ଭଳିଆ ମଧ୍ୟ ଅନେଇ ବସିଛି, କେତେବେଳେ ଇନ୍ଦ୍ର ଦେବତାଙ୍କର ମୁଠାଏ ଜଳ ଆସିଲେ ତା'ର ବର୍ଷ ଯାକର ପରିବାରକୁ ପରିପୋଷଣ କରିବା ପାଇଁ ଅଣ୍ଟା ଭିଡ଼ି ଆଗକୁ ସେ ଚାଷ କାର୍ଯ୍ୟ କରିବ। କିନ୍ତୁ ଆମର ଏଇ ଅଞ୍ଚଳରେ ଦୀର୍ଘ 30-40 ବର୍ଷ ହେଲା ଦଶନ୍ଧି ଧରି ସବୁ ପ୍ରକାର ସଂଘର୍ଷ ରହିକି ମଧ୍ୟ ଅଞ୍ଚଳର ବିକାଶ ପାଇଁ, ଅଞ୍ଚଳର ଚାଷୀମାନଙ୍କର ସ୍ୱାର୍ଥ ପାଇଁ ସରକାର ଯୋଜନାବଦ୍ଧ କରିଥିଲେ ବାଘଲଟି ପ୍ରକଳ୍ପ। ତାହା ପ୍ରକଳ୍ପ ହେଇ ମଧ୍ୟ ଆମର ଚିକିଟି ଏବଂ ପାତ୍ରପୁର ବ୍ଲକ କୌଣସି ସୁଫଳ ପାଇପାରୁନାହାନ୍ତି। ତା'ର ଯେତିକି ରିଜର୍ଭ ପାଣି ରହୁଛି, ସେ ଅନ୍ୟ ବ୍ଲକକୁ କେନାଳ ମାଧ୍ୟମରେ ସ୍ଥାନାନ୍ତରିତ ହେଉଛି। ଯାହା ହେଉନା କାହିଁକି, ତଥାପି ଆମର ତା ପୂର୍ବରୁ ଯେଉଁ କଳିଙ୍ଗଦଳା ପ୍ରକଳ୍ପଟି ଥିଲା, ସେଇ ପ୍ରକଳ୍ପରେ ମଧ୍ୟ ସେଇ ବାଘଲଟିର ଝରଣା ଯାହା କିଛି ଅବଶେଷ ଅଂଶ ଓଭରଫ୍ଲୋ ପାଣି ଆସିକିରି କଳିଙ୍ଗଦଳା ଦେଇ ଦୁଇଟି କେନାଳରେ ଦୁଇ ବ୍ଲକକୁ ବିଭାଜିତ କରିକିରି ଚାଷୀମାନଙ୍କୁ ମୁଠାଏ ପାଣି ଯୋଗାଉଥିଲା। ଆମର ଦୁର୍ଭାଗ୍ୟ କହିଲେ ଅତୁଲ୍ୟ ହେଉନି, ସେଠାରେ ସର୍ବସାଧାରଣଙ୍କର ସ୍ୱାର୍ଥ ମତ ନ ନେଇ, ଚାଷୀମାନଙ୍କର ମତ ନ ନେଇ ଠିକ୍ 500 ମିଟର ଉପରକୁ ଗୋଟେ ମେଗା ପ୍ରକଳ୍ପ ଯେଉଁଟା ସ୍ଥାପନ ହୋଇସାରିଛି, ଯେଉଁଦ୍ୱାରା କି 24 ଘଣ୍ଟା ମଧ୍ୟରେ ଯେତିକି ପାଣି ସେଠି ଝରେ, ସେଇ ପାଣିଟା ସବୁ ଦିଗପହଣ୍ଡି ବ୍ଲକକୁ ହିଁ ଚାଲିଯାଉଛି। ବର୍ତ୍ତମାନ ଚାଷୀ ଯେଉଁ ଆଶା ବାନ୍ଧିକି ଥିଲା, ତା'ର ମେରୁଦଣ୍ଡି ଭାଙ୍ଗି ପଡ଼ିଛି। ଆଜି ଆମେ ସବୁ ପ୍ରକାର ଆଶ୍ୱାସନା, ସବୁ ପ୍ରକାର ଧୈର୍ଯ୍ୟର ସୀମା ଟପି ଯାଇଥିବାରୁ ସରକାରଙ୍କର ଦ୍ୱାରସ୍ଥ ହେଇ ଚାଷୀମାନଙ୍କୁ ସବୁ ପ୍ରକାର ସୁବିଧା ସହଯୋଗ, ତା'ର ମନୋବଳ ଦୃଢ଼ କରିବା ପାଇଁ ସରକାରଙ୍କର ସାହାଯ୍ୟ ପାଇଁ ଆଜି ଆସି ପହଞ୍ଚିଛୁ। ଏହା ଜିଲ୍ଲାପାଳଙ୍କୁ ଏବଂ ଅଞ୍ଚଳର ରାଜସ୍ୱ ତହସିଲଦାରଙ୍କୁ ମାଧ୍ୟମରେ ଜ୍ଞାପନ କରୁଛୁ, ଆଉ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଜ୍ଞାପନ କରୁଛୁ, ଯେମିତିକି ଯାହା ପୂର୍ବବର୍ଷର ଆନୁମାନିକ ତୁଳନାରେ ଏହି ବର୍ଷ ନିଶ୍ଚିତ ଭାବରେ ସନ୍ଦେହ ହୋଇସାରିଲାଣି ଯେ ମରୁଡ଼ିର ଆଶଙ୍କା। ଏଣୁ ସରକାର ତତ୍ପରତା ହେଇ ଚାଷୀର ମନୋବଳକୁ ଦୁର୍ବଳ ନ କରୁଣୁ, ଆଗାମୀ ସଜବାଜ ହେଇ ରବି ଋତୁରେ ତା'ର ଏଇ ଯେଉଁ ଖରିଫ ଋତୁର ନଷ୍ଟଟାକୁ କେମିତି ରିକଭରି କରିବ, ତା'ର ପରିବାରକୁ ପରିପୋଷଣ କରିବ, ତା ପ୍ରତି ଦୃଷ୍ଟିଗୋଚର କରିବେ। ତତ୍ସଙ୍ଗେ ଆମର ପୁରିଆସାହି ତିତିଲି ବାତ୍ୟାରେ ମଧ୍ୟ ଭାଙ୍ଗି ପଡ଼ିଥିଲା। ଦୀର୍ଘ 7 ବର୍ଷ ବିତିଯାଇଛି, ସରକାର ଅନୁଦାନ ମଧ୍ୟ ଆସିଛି, କୌଣସି ନା କାରଣରୁ ପ୍ରକଳ୍ପଟାକୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି। ବର୍ତ୍ତମାନ ଆମେ ଆଶା ରଖୁଛୁ ଚାଷୀକୂଳ ଯାହା ହେଉନା କାହିଁକି ଭୁଲଟା ଘଟିଥିଲେ ମଧ୍ୟ ଆଗାମୀ ଦିନମାନଙ୍କ ପାଇଁ ଆମର ଚାଷୀଙ୍କର ହିତର ଦୃଷ୍ଟିକୁ ନେଇ କଳିଙ୍ଗ ଦଳାର ଯେଉଁ ଜଳ ରିଜର୍ଭଟା ଅଛି, ସେଇଟାକୁ ଗୋଟେ ଉଚ୍ଚ ସମ୍ପନ୍ନ କରାଯାଉ, ଉଚ୍ଚମାନର ଉଚ୍ଚ କୋଟିର ହେଇ ଅଧିକ ପାଣିର ରିଜର୍ଭ ରହିବାର ବ୍ୟବସ୍ଥା କରାଯାଉ। ସେହିପରି ପୁରିଆ ସାହିକି ମଧ୍ୟ ଓଭରଫ୍ଲୋ ପାଣିଟା ଆହୁରି କେମିତି ରିଜର୍ଭ ଅଧିକ ହେଇକି ରହିଲେ ଆମେ ଆଟଲିଷ୍ଟ ଏଇଟା ଏମିତି ଏଇ ଦୂଷିତ ମରୁଡ଼ି ପରିସ୍ଥିତିରେ ଆମର ଚାଷୀମାନେ ବହୁତ ଉପକୃତ ହେଇପାରିବେ।
ଚିକିଟିରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।